ସେଇ ଯୋଉ କାଗଜି ଫୁଲ, ସେ ଗଛଟା ବିଦେଶରୁ ଆସିଛି, ଯେଟା କି ଆମେରିକା କାଲିଫର୍ଣ୍ଣିଆରୁ ଆସିଛି। ସେଟା ଗୋଟେ ଡେଜର୍ଟ ପ୍ଲାଣ୍ଟ।
କାହିଁକି ନା ସେଥିରେ କଣ୍ଟା ବି ବାହାରିଥାଏ।
ହଁ, ତେଣୁ ସେ ବିଷୟରେ ଦେଖେଇବି ମୂଳରୁ ଶେଷ ଯାଏ। ଏ ପତ୍ରରୁ ଡାଇଭର୍ଟ ହେଇଯାଏ ଫୁଲକୁ। ଏଇ ପତ୍ରଟା ଏମିତି ହେଇ ଦେଖନ୍ତୁ, ଡାଇଭର୍ଟ ହେଇକି ଫୁଲ ହବ।
ପତ୍ର ହିଁ ଫୁଲ।
ପତ୍ର ହିଁ ଫୁଲ ତାର। ଆଉ ଫୁଲ ଗୁଡାକ ଯେତେବେଳେ ଫୁଟି ଯାଉଛି, କିଛି ଫୁଲ ଶୁଖି ଯାଉଛି, ତାକୁ ଆପଣ ବାହାର କରିଦେବେ। ଆଉ ଫୁଲ ଗୁଡା ବାର ବାର ଫୁଟିକି ଶୁଖିଗଲା ପରେ ଆକୁ କଟିଂ କରିଦେବେ। କଟିଂ କରିଦେଲେ ଆଉ ଥରେ ଫୁଲ ଆସିବ। ଆଉ ଯେତିକି ମାନେ ଶୁଖି ଯାଉଛି ଫୁଲ, ତାକୁ ବାହାର କରିଦେବେ, ନହେଲେ ଫଙ୍ଗସ କ୍ରିଏଟ ହେଇଯିବ।
ଯେମିତି ଏଇଟା ଦେଖୁଛନ୍ତି, ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଫଙ୍ଗସ କ୍ରିଏଟ ହେଇଗଲାଣି। ଏଇଟା ଫୁଲଟା ମରି ଆସିଲାଣି ନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଟେରେସ୍ ଗାର୍ଡେନରେ ଆପଣମାନଙ୍କୁ ସ୍ୱାଗତ। ଆମେ ବଗିଚା ରିଲେଟେଡ୍ ଭିଡ଼ିଓ ଛାଡ଼ୁ, ଯେମିତିଆ କି ଟେରେସ୍ ଗାର୍ଡେନ ଅଛି ଆମର। ତ ଆଜିକା ଟପିକ୍ ରହିବ ବୋଗନଭିଲିଆ ଗଛ ବିଷୟରେ, ହେଲା। ତ ବୋଗନଭିଲିଆ ଗଛ କେମିତିକା ଆପଣ କେୟାର ନେବେ, କେମିତିଆ କ'ଣ ତାର ସବୁ ଦବାକୁ ପଡ଼େ ଖତ, କେମିତିଆ ତାର କେୟାର ନେବେ, ଯେମିତି ମୁଁ କହିଲି ଏବେ କ'ଣ କ'ଣ କଲେ ଆପଣଙ୍କର ଠିକ୍ ଠାକ୍ ରହିବ ଗଛ, ଆଉ କେଉଁ ସମୟରେ କରିବେ, ସେଇ ବିଷୟରେ ଆଜି ବୋଉ କହିବେ, ହେଲା। ବୋଉଙ୍କ ପାଖକୁ ଯିବା, ଯାଇକିନା ଦେଖିବା ସେ କେମିତିଆ କ'ଣ କହୁଛନ୍ତି। ବୋଉଙ୍କୁ ମୁଁ କାହିଁକି ଏଇଠି ସଦାବେଳେ ବସାଏ, କାହିଁକି ନା ଆପଣ ଦେଖୁଛନ୍ତି ନା, ଏଇ ଯୋଉ ଭାଡ଼ି ଆମର ଠିକ୍ ଛାଇ ଭଳିଆ କାମ ଦିଏ, ହେଲା। ତେଣୁ ଆମେ ଏଇଠି ବସିକିନା ସବୁ ଦେଖେଇଦେବୁ। ସବୁ ସରଞ୍ଜାମ ସେଠି ରେଡି ହେଇଯାଇଛି। ତ ବୋଉ, ଆଜିକା ଟପିକ କ'ଣ ତମର?
ଆଜି ବୋଗନଭିଲିଆ, ମାନେ ଯୋଉ କାଗଜି ଗଛ, କାଗଜି ଫୁଲ, ସେଇ ବିଷୟରେ ମୁଁ କହିବି। ଆଗେ ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଉ ମୁଁ ଆଜି ସେଇ ବିଷୟରେ କହିବି ଯେ ବୋଗନଭିଲିଆ ଗଛ ବର୍ଷା ଦିନେ ବୋଲ ମାନେ ନାହିଁ। ତା ମନ ଇଚ୍ଛାରେ ସିଏ ଗଛ ବଢେ, ମନ ଇଚ୍ଛା ଫୁଲ ଦିଏ, କିଛି ଆୟତ ବାହାରେ ଥାଏ। ତେଣୁ ବର୍ଷା ଦିନେ ସେ କେମିତି ଅଣଆୟତ ହଉଛି ମୁଁ ଦେଖେଇଦେବି। ତାପରେ ସେଇ ଯୋଉ କାଗଜି ଫୁଲ, ସେ ଗଛଟା ବିଦେଶରୁ ଆସିଛି, ଯେଟା କି ଆମେରିକା କାଲିଫର୍ଣ୍ଣିଆରୁ ଆସିଛି। ସେଟା ଗୋଟେ ଡେଜର୍ଟ ପ୍ଲାଣ୍ଟ।
କାହିଁକି ନା ସେଥିରେ କଣ୍ଟା ବି ବାହାରିଥାଏ।
ହଁ, ତେଣୁ ସେ ବିଷୟରେ ଦେଖେଇବି ମୂଳରୁ ଶେଷ ଯାଏ। କେମିତି ଆମେ କଟିଂଟା କରିଥିଲେ ଦେଖେଇଥିଲି ମୁଁ ଆଗ ଥର। ପୁଣି ସେ କଟିଂଟା ମୋର ଗ୍ରୋ କରିଛି, ତାକୁ କେମିତି ମୁଁ ସିଫ୍ଟ କରିମି ଛୋଟ ପଟକୁ, ତାପରେ ବଡ ପଟ, ଏମିତି ବିଭିନ୍ନ କଥା ମୁଁ ଆଜି ସବୁ ବୁଝେଇଦେବି, ଦେଖେଇଦେବି।
ପଛ ଭିଡିଓରେ ଆମେ ଦେଖେଇଥିଲେ। ମୁଁ ଫାଷ୍ଟ ତାହେଲେ ଯିବା, ଯାଇକିନା ଦେଖେଇଦେବା ଆମର କଣ କଣ ଗଛ ଲାଗିଛି ସବୁ। ବିଭିନ୍ନ ପ୍ରକାର ଗଛ।
ଆଗେ ଗଛ ଦେଖେଇଦେବା, ହଁ।
ଚାଲ ଯିବା।
ଚାଲ।
ବୋଉ ମୋର ଆସି ଯାଇଛନ୍ତି ତାଙ୍କର ବୋଗନଭିଲିଆ ଗଛ ପାଖକୁ। ବୋଉ, କେତେ ପ୍ରକାର ଗଛ ହେଇଛି?
ଆସନ୍ତୁ ଦେଖିବା କଣ ଗଛ ହେଇଛି।
ମାନେ କେମିତିଆ କଣ?
ଏଇଟା ତ ଦେଖୁଛନ୍ତି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବୋଗନଭିଲିଆ ଗଛ। ଏଥିରେ ଫୁଲ ଜଷ୍ଟ ଆସୁଛି। ତା ଛାଡିକିନା ଏଇଟା ଗୋଟେ।
ଏଇଟା ମୋର 10-15 ବର୍ଷର ଗଛ।
ବହୁତ ପୁରୁଣା ଗଛ।
ବହୁତ ପୁରୁଣା ଗଛ, ବହୁତ ଫୁଲ ଧରେ ତାର। ଏବେ ବର୍ଷା ଦିନ ପାଇଁ ଅଳ୍ପ ସ୍ୱଳ୍ପ ଆସିଛି ଫୁଲ ହେଲା। ତାପରେ ଏଇଟା ଦେଖନ୍ତୁ ମୋର, ଏଇଟା ହଉଛି ଗୋଟେ କମଳା ରଙ୍ଗର ଗଛ। ଏ ଭିତରେ ରହିଯାଇଛି ଗଛଟା, ଦେଖାଯାଉନି। ଏଇ ଦେଖନ୍ତୁ, ଏଇଟା ହଉଛି ପୁରା କମଳା ରଙ୍ଗ, ପୁରା ଯେମିତି କମଳା କଲର ସେମିତି ଏଇ ରଙ୍ଗଟା ହୁଏ।
ହେଇନାହିଁ।
ନା, ଇଏ ପୁରା ବର୍ଷା ଦିନ ନା। ତାପରେ ଏଇଠି ମୋର ଦେଖନ୍ତୁ, ଇଏ ଗୋଟେ ଭେରାଇଟି, ଇଏ 7 ବର୍ଷର ଗଛ। ଏ ସବୁ ବହୁତ ଦିନର ଗଛ, 8 ବର୍ଷ, 7 ବର୍ଷ। ହଁ, ଇଏ ଗୋଟେ ଭେରାଇଟି ହେଇ ଦେଖନ୍ତୁ, ପୁରା ଥୋପା ଥୋପା। ତାପରେ ଏମିତି ସବୁ ବଡ ବଡ ଗଛ ମୋର ଅଛି, 8-10 ବର୍ଷର ଗଛ। ଇଏ ତ ସେଇ ଗୋଲାପୀ ରଙ୍ଗର। ଏମିତି ମୋର 2-3 ପ୍ରକାର ଭେରାଇଟି ଅଛି।
ତା ଛାଡିକିନା ବୋଉ ମୋର କିଛିଟା
ଏଇଟା ସବୁ ଗ୍ରୋ ହେଇଛି। ଆଉ ମୁଁ ନିଜେ ରଖେ, ଅନ୍ୟମାନଙ୍କୁ ବି ବାଣ୍ଟି ଦିଏ, ସେମାନେ ବି ନିଅନ୍ତି ଏମିତି।
ହେଲା, କିନ୍ତୁ ଏଇ ଯୋଉ ଗଛ ଗୁଡା ଯୋଉ ଅଛି, ବିଭିନ୍ନ ଭେରାଇଟିର ସବୁ ଆସେ। ଯେମିତି କି ମାର୍କେଟରେ ଜଣେ ଯଦି ଯିବ, ମାନେ ନର୍ସରୀକୁ, ବିଭିନ୍ନ ଭେରାଇଟିର ମିଳେ। ଯେମିତିଆ କି ତିନି ଚାରି ପ୍ରକାରର ମିଳେ, ଯେମିତିଆ ଡକ୍ଟର ରାଓ ଭେରାଇଟି,
ଚିତ୍ରା ଭେରାଇଟି, ହେମା ଭେରାଇଟି।
ତ ଆପଣ ଯେତେବେଳେ ଯିବେ ଗୋଟେ ଜାଗାକୁ, ମାନେ ଗଛ କିଣିବା ପାଇଁ, ଦେଖିବେ ସେଥିରେ ଟ୍ୟାଗ ଲାଗିଥିବ ସବୁ, କୋଉ ଭେରାଇଟିର, ସେଇ ଅନୁସାରେ ଚୁଜ୍ କରିକି ଆଣିବେ। ଇଏ ତ ହେଇଗଲା ଗଛ ଆଉ ଫୁଲ। ତାପରେ ଭେରାଇଟି। ଭେରାଇଟି କଣ ନା ସିଙ୍ଗଲ ଭେରାଇଟି, ଯୋଉଟା କି ଗଛ ମାନେ
ସିଙ୍ଗଲ ଭେରାଇଟି ଏମିତି ହେଇଥିବ, ଏମିତି ଫୁଲ ସିଙ୍ଗଲ ଭେରାଇଟି।
ସିଙ୍ଗଲ ମାନେ ଏମିତିଆ ସିଙ୍ଗଲ କଲର, ଓନ୍ଲି ପିଙ୍କ।
ଆଉ ଡବଲ କୋଉଟା ବୋଉ? ଏଇଟା।
ଡବଲ ଏଇଗୁଡା ସବୁ।
ନା, ଏଇଟା ବି ଅଛି, ପିଙ୍କ ଆଣ୍ଡ ହ୍ୱାଇଟ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ପୁରି ଗଛ ମାନେ ଫୁଲଟା ଆପଣ ଜାଣିପାରିବେ, ପୁରା ଗୋଲାପ ଫୁଲ ଭଳିଆ।
ପୁରା ଗୋଲାପ ଫୁଲ। ଇଏ ଗୋଲାପ ଫୁଲର ଭାଇ ଆଉ କହିଲେ ହବ, ମାନେ ଅତ୍ୟୁକ୍ତି ହବନି। ବହୁତ ସୁନ୍ଦର ଦେଖାଯାଏ। କଲର ଟିକେ ଫେଡ୍ ହେଇଛି ଖରାରେ, ନହେଲେ ୟାର କଲର ହଉଛି ପିଙ୍କ କଲର, ବଢିଆ ସୁନ୍ଦର ଦେଖାଯାଏ। ଏଇ ଦେଖା ବି ଯାଉଛି, ଏଇଠି ଦେଖନ୍ତୁ, ଏଇ ପିଙ୍କ ପିଙ୍କ ନୂଆ ଯେଟା ଶୁଖିଗଲାଣି, ପୁରୁଣା ହେଲାନି ନାଗୁନି, ନୂଆ ଯିଏ ଆସିଛି ଦେଖନ୍ତୁ ଏଇ।
ମାନେ ଏଇଟା ସେଇଟା ଶୁଖିଗଲାଣି, ଏଇଟା ଯୋଉଟା ଅଛି ପୁରା ଫ୍ରେଶ ଅଛି।
ଆଉ ତ ଇଏ ହଉଛି ଚିତ୍ରା ଭେରାଇଟି, ଇଏ ଡବଲ କଲର ଆସେ, ହ୍ୱାଇଟ ଆଉ ପିଙ୍କ।
ହେଲା ବୋ, ଏଇଟା ହେଇଗଲା ଆମର ଗଛ
ଭେରାଇଟି।
ଆଉ ଭେରାଇଟି ଆଉ ଫୁଲ, ସିଙ୍ଗଲ ଭେରାଇଟି, ଡୁଆଲ ଭେରାଇଟି। ଏବେ ଆମେ ଦେଖେଇବା ଲୋକଙ୍କୁ କଣ କହିଲ, କେମିତିଆ ଗଛ ମାନେ କଟିଂ କରିବେ, କଟିଂ କରିକି ଲଗେଇବେ।
କୋଉଠୁ ଆସେ, କୋଉଠୁ ଆସୁଛି ଗଛ, କଣ କରୁଛି?
ନା, ଯୋଉମାନେ ତ ନର୍ସରୀରୁ ଆଣୁଛନ୍ତି, ସେମାନେ ଏମିତିଆ ମାନେ ମିଳୁଛି, ଆଣିକି ଲଗେଇ ପାରିବେ। ଆମେ
100 ଟଙ୍କା ଭିତରେ ମିଳିଯିବ ଗଛ, ଛୋଟ ଗଛ ଗୁଡା।
ତ ଆମେ ଟିକେ ଦେଖେଇଦେବା ଆଜି ଲୋକଙ୍କୁ କେମିତିଆ କଣ ହେଲା।
ହଁ।
ଆମର ସେଠି ଯୋଉ ଥିଲା ବେଗନବିଲିଆ ଗଛ, ସେଥିରୁ ଗୋଟେ ବେଗନବିଲିଆ ଗଛ ନେଇ ଆସିଛୁ। ଫୁଲ ପ୍ରୋସେସଟା କେମିତିଆ କଣ କରାଯିବ, ସେଇଟା ଆମେ କହିଦେବା। ଦେଖୁଛନ୍ତି, ଏଇଟା ଗୋଟେ ଗଛ। ତ ବୋଉ, ଏଇଟା କଣ କରାଯିବ?
ବର୍ତ୍ତମାନ ମୁଁ କେମିତି ଏଇ ଗଛ ବର୍ତ୍ତମାନ କଟିଂ କରିବି, ତା ସହିତ କେତେ ବଡ ଗମଲାରେ ଆମେ ଲଗେଇବା, ତାର ସାଇଜ ସେଟା କହିବି, ଆଉ ମାଟି ପ୍ରସ୍ତୁତି କହିବି। ଏମିତି ସବୁ କହିକି ବର୍ତ୍ତମାନ ଦେଖେଇଦେବି।
ଠିକ ଅଛି। ତ ଆମେ ଫାଷ୍ଟ କଣ କରିବା? ଏଇ ଗଛଟାକୁ କଟିଂ କରିବା।
ଆଗେ ଗଛଟାକୁ ଆମେ କଟିଂ କରିବା।
ଠିକ ଅଛି।
ଯେହେତୁ ଅଣଆୟତ୍ତ ହେଇଯାଇଛି ଗଛ।
ମାନେ ଏବେ ବର୍ଷା ଦିନ ତ, ବର୍ଷା ଦିନ ବଢିଯାଏ ଏଇ ଗଛ ଗୁଡା।
ତାକୁ ବର୍ଷା ଦିନେ ଏଇଟା ବହୁତ ପତ୍ର ହେଇଯାଏ ଖାଲି, ଯେହେତୁ ଏଇଟା ପାଣି ନ ପାଇବା ଗଛ, ପାଣି ଦେଲେ ତାର ପତ୍ର ହେଇଯାଏ। ତେଣୁ ବର୍ଷା ଦିନେ ଅଣଆୟତ୍ତ ଏଇଥିପାଇଁ ହଉଛି, ସେ ଫୁଲ ଫୁଟୁନି। ଯାହା କିଛି ଫୁଟୁଛି କମ ସମ, ସେମିତି ନାହିଁ। ଇଏ ହଉଛି ମାନେ ବର୍ଷା ପାଣି ପାଇକି ଖାଲି ବଢି ଯାଉଛି।
ମାନେ ଅନକଣ୍ଟ୍ରୋଲ।
ତାକୁ ଆମେ ଅନକଣ୍ଟ୍ରୋଲ।
କିନ୍ତୁ ଆକ୍ଚୁଆଲି ଫୁଲଟା ଖରା ଦିନ ପାଖାପାଖି ବଢିଆ ଫୁଟେ।
ଖରା ଦିନ ଫୁଟେ, ସେଇଟା କହିବି। କଣ ଏବେ ତ ବର୍ଷା ଦିନ, ସେ ତ ହଉନି।
ଠିକ ଅଛି। ଏଇଟା କାଟିଦିଅ। କାଟିବା ଆଗରୁ ଆପଣ ଯଦି ଥିବ ଏମିତିକା
ଏଇ ଯୋଉ କଇଁଚି ଗୁଡାକ ଆମେ ହଉଛୁ ସାନିଟାଇଜ କରିବା। କିଛି ଜୀବାଣୁ ଥିବେ ତାର, ଏଇ ଯୋଉ କଟିଂ ବେଳେ ତାର ଡେଡ ହେଡ ହେଇଯାଏ। ତେଣୁ ଏଟା ଦେଖିକି ଆମେ ଏଗୁଡାକ ସବୁ ସାନିଟାଇଜ କରିନବା, କାରଣ ଆମେ ବହୁତ ଗଛ କାଟୁଛୁ, ସେଥିରେ ବହୁତ ରୋଗ ଜୀବାଣୁ ଥାଆନ୍ତି, ଆଟାକ୍ ହେଇଯିବ।
ଯେମିତି ମଣିଷର ଯେମିତି ହୁଏନି, ସେଇଭଳିଆ।
ହଁ, ସାନିଟାଇଜ କରିକି ଅପରେସନ କରାହଉଛି ସେମିତି।
ତ ଆକୁ ବି ସବୁ ସେଇଭଳିଆ ସାନିଟାଇଜ କରିଦିଆଗଲା ହେଲା। ସାନିଟାଇଜ କରିକିନା ଏଗୁଡା ସବୁ ପତଳା ଡାଳ ଯଦି ଥିବ, ଆପଣ କଇଁଚିରେ କାଟିଦେବେ। ଦେଖନ୍ତୁ।
ବର୍ତ୍ତମାନ ମୋର ଏଇ ଡାଳର କଟିଂ ସବୁ କରିନେବି।
ପୁରା ଗଛକୁ ସାଇଜ କରିଦିଆଯିବ ବର୍ତ୍ତମାନ। ମୁଁ ଯେମିତିଆ କହିଲି, ଯଦି ଡାଳ ଆପଣଙ୍କର ଯଦି ପତଳା ଥିବ, ତାହେଲେ କଇଁଚିରେ କାଟିଦେବେ, ନହେଲେ ଏମିତିଆ ମୋଟା କଇଁଚି ଯୋଉ ଆସିଛି, ସେଇଥିରେ କାଟିପାରିବେ ମୋଟା ଡାଳକୁ। ଯେମିତିଆ କି ମୁଁ ବୋଉ ସବୁ କାଟି ଦେଇଛନ୍ତି। କଟିଂ ଆମର ସରିଯାଇଛି ବୋଉ।
ବର୍ତ୍ତମାନ ଯୋଉ କଟିଂ କଲି, ତା ଡେଡ ହେଡ ହେଇଯିବ। ତେଣୁ ତାକୁ ଆମେ ଯେକୌଣସି ଫଙ୍ଗିସାଇଡରେ ଆମେ ତାକୁ ମାନେ ଇଏ କରିବା, ବନ୍ଦ କରିଦବା।
କଟିଂ ଜାଗାରେ ଲଗେଇଦବା।
ଲଗେଇଦବା, ନହେଲେ ଆଉ ଡେଡ ହେଡ ହବନି।
ଦେଖୁଛନ୍ତି, ଏମିତିଆ ଲଗେଇ ଦେଇପାରିବେ।
ଏମିତି ଆପଣ ଯୋଉଠି ଯୋଉଠି କରିଛନ୍ତି, କଟିଂ କରିଛନ୍ତି, ଏଇଟା ଆମେ ଆପଣଙ୍କର ଏଇ ସବୁ ଫଙ୍ଗିସାଇଡ ଦେଇକି ଆପଣ ରଖିବେ ଗଛକୁ।
ଏମିତିଆ ଲଗେଇକିନା
ନହେଲେ ଡେଡ ହେଡ ହେଇଯିବ ତାର, ଏଇଠୁ କଳା ହେଇଯିବ ଡାଳ ଏକଦମ, ଫୁଲ ଫୁଟିବନି, ଗଛ ଗ୍ରୋଥ କରିବନି।
ତବୁ ଏମିତିଆ ଜଣେ ଯଦି କଲା, ତାହେଲେ ଡାଇରେକ୍ଟ ନେଇକିନା ସିଏ ଯେମିତି କି ଏଇ ବଡ କୁଣ୍ଡଟା ଅଛି, ସେ ନେଇକିନା ସେମିତିଆ ବସେଇ ଦେଇପାରିବ ଖରାରେ। ଛାଇରେ ତ କିଛି ବସେଇବା ଦରକାର ନାହିଁ।
ଏ ଗଛ କେବଳ ଖରାରେ ହିଁ ରହିବା ଗଛ, କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ବର୍ଷା ହେଇଯାଉଛି, ତେଣୁ ପତ୍ର ହିଁ ହଉଛି ଇଏ, ମାନେ ଯେମିତି ଖରା ହବ, ଖରା ଦିନ ହେଲେ ତାର ଫୁଲ ଫୁଟିବ। ତାକୁ ଆମେ ଟିକେ ଖୋଲିଦବା।
ଡାଇରେକ୍ଟ ଖରାରେ ବସେଇ ଦେଇ ହବ ତାମାନେ ହେଲା।
ହଁ, ଏ ଗଛ ତ ଯୋଉ ଟେରିସ୍ ଉପରେ ଆମେ ଲଗେଇଛେ, ସେଥିପାଇଁ ଆମେ ଛୋଟ କରି ରଖିବାକୁ ପଡିବ। ଆଉ ଯଦି ଆପଣ ତଳେ ଲଗଉଛନ୍ତି, ସେ ମାଡ଼ିବ, ସେ ଫୁଟିବ, ତା ପାଇଁ କିଛି ଅସୁବିଧା ନାହିଁ। ତାପରେ ମୁଁ ଦେଖେଇବି ବର୍ତ୍ତମାନ ମୋର ମାଟି ପ୍ରସ୍ତୁତି, କେମିତି ମୁଁ ମାଟି ପ୍ରସ୍ତୁତ କରେ ତା ପାଇଁ।
ବର୍ତ୍ତମାନ ବେଗନବିଲିଆ ଗଛ ପାଇଁ ମୋର ମାଟି ପ୍ରସ୍ତୁତି। ଇଏ ହେଲା 50 ଭାଗ ଗାର୍ଡେନ ସଏଲ, ଇଏ ହେଲା 20 ଭାଗ ଆମର ବାଲି, ବାଲି ଅଧିକ ଦେବାକୁ ପଡିବ। 30 ଭାଗ ରହିଲା ଯୋଉ ପିଡିଆ, ଲିମ୍ବ ପିଡିଆ ଆଉ ଭର୍ମି କମ୍ପୋଷ୍ଟ ବା କାଉଡଙ୍ଗ କମ୍ପୋଷ୍ଟ, ଯାହା ଦେଇପାରିବେ ଆପଣ। ଏତିକି ହେଲେ ଗୋଟେ ମାଟି ତିଆରି ହେଇଯିବ।
ତ ଏତିକି ମିକ୍ସ କରିଦେବା ବୋଉ?
ହଁ, ମିକ୍ସ କରିଦେବା।
କରିଦିଅ। ବୋଉ ମୋର କଣ ନା ଖତ ତିଆରି କରିଦେଇଛନ୍ତି। ଆପଣ ଦେଖୁଛନ୍ତି, ଏମିତିଆ ଛୋଟ କୁଣ୍ଡଟେ ନେବେ, ସେଥିରେ କଣ ନା ମାନେ ଯେମିତିଆ ଖପରା ଇଟା ଦେଇବେ, ଯେମିତିଆ କି ପାଣି ବାହାରି ଯାଉଥିବା ଦରକାର। ସେଇଥିରେ କଣ ନା ସିଏ ଖତଟା ଦେଇଦେବେ। ଫାଷ୍ଟ ଖତ ଦେଇଦିଅ ବୋଉ। ହଁ, ଦିଅ ଦିଅ ଖତ। ତାପରେ ସେ ଯୋଉ କରିଥିଲେ, ଯୋଉ କଲିମି ଯୋଉ କରିଥିଲେ, ଏଇଭଳିଆ ଦେଖୁଛନ୍ତି।
ସେଇଟାକୁ ଆମେ ଏଇ ପଟରେ ସିଫ୍ଟ କରିଦବା।
ସିଫ୍ଟ କରିକିନା ମାଟି ଦେଇକିନା ଭରିଦେବେ ଏବେ। ତାପରେ ପାଣି ଫାଣି ଦେଇକିନା ରଖିବେ।
ବର୍ତ୍ତମାନ ଆମେ ପାଣି ଟିକେ ଦେଇଦବା। ଦେଇ ଦେଇକି ଗୋଟେ ଛାଇ ଜାଗାରେ ଆମର 2-3 ଦିନ ପାଇଁ ରଖିଦେବେ। ଏ ଗଛକୁ ଛାଇ ଜାଗାରେ ରଖିଦେବେ।
ତାପରେ ଆମର ଏଇ ଯୋଉ ବଡ ଗଛ।
ବଡ ଗଛକୁ ଆପଣ ଏମିତି କଟିଂ ତ ହେଇଗଲା, ତାପରେ ଆପଣ ଏମିତି କୋଡା ଖୋସା କରିବେ। ବେଶୀ କୋଡା ଖୋସା କରିବେନି, ଗଛ ଷ୍ଟ୍ରେସକୁ ପଳେଇଯାଏ। ତେଣୁ ଅଳ୍ପ କୋଳା ଖୋସା କରିବେ। କରିକି ଏଇ ଯୋଉ ମିକ୍ସଚରଟା ମୁଁ ତିଆରି କରିଛି, ଏଇ ମିକ୍ସଚର ଏଇଭଳିଆ ଆପଣ ବର୍ମି କମ୍ପୋଷ୍ଟ, ଗୋବର ଖତ ଆଉ ମାଟି ଆଉ ବାଲି।
ବାଲି, ଆମେ ଏବେ ଯୋଉଟା ଦେଖେଇଲେ ସେଇଟା ସେଇଟିଆ କରିକିନା ଏ ଗଛ ଚାରିପଟେ ଦେଇଦେବେ।
ଏମିତି କରିକି ବଡ ବଡ କୁଣ୍ଡକୁ ଆପଣ ଯେମିତିକି 14 ଇଞ୍ଚିଆ କୁଣ୍ଡରେ ଏମିତି ଗୋଟେ ମିକ୍ସଚର ତିଆରି କରିକି ଗଛ ଲଗେଇଦେବେ। ଏଇ ଯୋଉ ଛୋଟ ଗଛ ବଡ ହବ, ତାପରେ ଏମିତି ଗୋଟେ ବଡ କୁଣ୍ଡକୁ ସିଫ୍ଟ କରିଦେବେ ଆଉ ଯୋଉ ଯୋଉ ମିଶ୍ରଣ ମୁଁ କହିଛି ତାକୁ ଦେଇଦେବେ। ତାପରେ ଆମେ କଣ ସାର ଦବା?
ଯେମିତିଆ କହିଲେ କଣ ସାର ଦିଆଯିବ ବୋଉ, କଣ ସାର ତମେ ଦବ?
ବର୍ତ୍ତମାନ ଆମେ ତ ଗଛଟାକୁ ଏମିତି ସବୁ ସିଫ୍ଟ କରିଦେଲେ। ସିଫ୍ଟ କରିବାର 2-3 ମାସ ପରେ ଆପଣ ଷ୍ଟାର୍ଟ କରିବେ ସାର ଦିଆ। ଏଇଟା ତ ମୋର ବଡ ଗଛ, ତେଣୁ ମୁଁ ଷ୍ଟାର୍ଟ କରୁଛି। ମୁଁ 15 ଦିନର ଥରେ ଡିଏପି ଦେବି, 4-6ଟା ବୁନ୍ଦା ଗଛ ନେଇକି। ଛୋଟ ଗଛ ଯଦି ହେଇଥିବ 2-3ଟା ଦେବେ, ବଡ ଗଛ ଯଦି ହେଇଥିବ 7-8ଟା ଦେବେ।
ମାନେ ଦାନା।
ଦାନା।
ଦାନା ଦେବେ, ମାନେ ଏମିତିଆ ନୁହେଁ କି ମୁଠେ ମୁଠେ ଦେଇଦେବେ।
ଏଇଟା 2 ଡିଏପି ଦାନା ନା। ତାପରେ 15 ଦିନକୁ ଥରେ ଆପଣ ଏଇ ଦେଖନ୍ତୁ, ଏଇ ଯୋଉ 19 19 ଏନପିକେ ଯୋଉ ଆସିଛି ଆମର, ଏଇ 19 19 19 ଏନପିକେ, ୟାକୁ ପାଣିର 1 ଲିଟର ପାଣିର ହାଫ ଚାମଚ ମିଶେଇ ଦେବେ। ମିଶେଇ ଦେଇକି ତଳେ ବି ଦେଇପାରିବେ, ସ୍ପ୍ରେ ବି କରିପାରିବେ। ତାପରେ ରହିଛି ଆପଣ ସୁପର ଫସଫେଟ, ସେଟା ଦିଆଯାଏ, ଯେଟା କି ମୋର ସରିଯାଇଛି ନାହିଁ, ଆପଣ ସେଇଟା ବି ଦେଇପାରିବେ। ତାପରେ ଗଛର ପୋକ ହବ, ପୋକ ଲାଗିବ ଯେତେବେଳେ ଆପଣ ନିମ୍ ଅଏଲ ସ୍ପ୍ରେ କରିପାରିବେ।
ନିମ୍ ଅଏଲଟା ସବୁଠୁ ବେଟର। ସବୁ କାମରେ ଆମର ଯେତିକି ସବୁ ଗଛ ଲାଗିଛି, ଆମେ ମ୍ୟାକ୍ସିମମ୍ ନିମ୍ ଅଏଲ ହିଁ ୟୁଜ କରୁ।
ପୁରା ଅର୍ଗାନିକ ଆମେ ୟୁଜ କରି, ଖାଇବା ଜିନିଷ ବି ଲାଗିଥାଏ। ଆଉ ଫୁଲ ଗଛରେ କେବେ କେମିତି ଆମେ ସବୁ ଦଉଛେ, ରୋଗର ଦଉଛେ, ବିଭିନ୍ନ ପ୍ରକାର ଦଉଛେ।
ନାଇଁ, ହେଲା, ତ ଏଇଭଳିଆ ଆପଣ ଦେଇପାରିବେ, ସବୁଠୁ ବେଷ୍ଟ ରହିବ। ଆପଣ ଭର୍ମି କମ୍ପୋଷ୍ଟ ବି ଦେଇପାରିବେ। ଆଉ ଯୋଉଟା ଅଛି ବୋଉ ଆମର କ'ଣ କହିଲ, ଏ ଯୋଉ ଲିକ୍ୱିଡ ଫର୍ଟିଲାଇଜର, ସେଇଟା ବି ବଢିଆ କାମ ଦିଏ ଗଛ ଗ୍ରୋଥ।
ହଁ, ମୁଁ ସେଟା ଲିକ୍ୱିଡ ଫର୍ଟିଲାଇଜର ଘରେ ବନଉଛି କିଚେନ ୱେଷ୍ଟ।
ହଁ, ସେଇଟା ବି ବୋଉ ମୋର ଛାଡିଛନ୍ତି, ଆପଣ ଚାହିଁଲେ ଦେଖିପାରିବେ।
ତାପରେ ମୁଁ ଆଉ ଗୋଟେ କଥା କହିବି, କେମିତି ଫୁଲ ଆସିବ। ଏ ଗଛ ସେମିତି ଫୁଲ ଆସେନି ଆଜ୍ଞା। ଆପଣ ଯେମିତି ଲଗେଇ ଦଉଥିବେ, ଗଛର ଫୁଲ ଚାଲି ଆସିବ, ହୁଏନି ସେମିତି। ଏ ଗଛକୁ ପୁରା ଆପଣ ନିଷ୍ଠୁର ହବାକୁ ପଡିବ। ନିଷ୍ଠୁର ମାନେ ପୁରା ୟାକୁ ମାନେ ଆର ପତ୍ର ଝାଉଁଳିଆ ପର୍ଯ୍ୟନ୍ତ ଆପଣ ପାଣି ଦେବେନି।
ମାନେ ପୁରା ଝଡି ଯାଉଥିବ।
ଝଡିଯିବ।
ପୁରା ଥୁଣ୍ଟା।
ଆପଣ ଭାବୁଥିବେ ଗଛ ମରିଯିବ, କିନ୍ତୁ ନୁହେଁ। ନିଷ୍ଠୁର ଟିକେ ହବାକୁ ତ ପଡିବ ଫୁଲ ପାଇଁ। ତାକୁ ପାଣି ଦିଆଯିବ ନାହିଁ। ଯେବେ ପୁରା ପତ୍ର ସବୁ ଝଡେଇ ଦବ, ତାପରେ ଆପଣ ପ୍ଲାନ୍ ମାନେ ପାଣି ଦବା ଷ୍ଟାର୍ଟ କରିଦେବେ।
ମାନେ ମେନ୍ ସାର କଥା ହଉଛି, ମାନେ ପତ୍ର ପୁରା ଝଡିକିନା ଥୁଣ୍ଟା ହେଇଯିବ।
ଫୁଲ ଆସିବ।
ଦେଖନ୍ତୁ, ଏ ଗଛ ମରିବନି, କାହିଁକି ନା ଏଇଟା ହଉଛି କଣ ନା ଡେଜର୍ଟ, ମାନେ ମରୁଭୂମିରେ ଯେମିତିଆ ହୁଏ, ବୋଉ କହିଲେ ସେଇଭଳିଆ ଗଛ, ପୁରା କଣ୍ଟା ଜାତୀୟ ଗଛ, ଡେଜର୍ଟ ୱାନ୍ ଟାଇପ ଅଫ ସେଇ ଗଛ। ପୁରା ପତ୍ର ଝଡିଯିବ, ତାପରେ ବୋଉ କଣ ସିଏ ପାଣି ଦେବେ, ପୁଣି ପତ୍ର କଅଁଳିବ, ପତ୍ର କଅଁଳିକିନା ଫୁଲ ହବ।
ପାଣି ଦେଲେ ଫୁଲ ବହୁତ ଲୋକ ଜାଣିନଥାନ୍ତି, କହୁଥାନ୍ତି ଯେ ଆମ ଗଛରେ ଫୁଲ ଆସୁନି, କାହିଁକି ଆସୁନି?
ସେ ଖାଲି ପାଣି ଦେଇ ଚାଲିଥିବେ।
ବାର ବାର ପାଣି ଦଉଛନ୍ତି। ପାଣି ଜମା ଆଦୌ ଦବା ଉଚିତ ନୁହେଁ। ପାଣି ନଦେଲେ ହିଁ ଗଛ ଉଠିବ। ସେଥିପାଇଁ ମୁଁ କହୁଛି ନିଷ୍ଠୁର ହବାକୁ ପଡିବ। ହଁ, କୋଉ ଗଛ ପାଇଁ କେମିତି ନିଷ୍ଠୁର ହବାକୁ ପଡିବ।
ମୁଁ ମୋର କଣ ନା ଏବେ ଯୋଉ ଗଛ ଦିଟା ତିଆରି କଲେ, ସେଟା ଆଣିକି ଏଇଠି ଗୋଟେ ବସେଇ ଦେଇଛନ୍ତି, ଆଉ ଏଇଟା ଆମର ଏଇଠି ବସା ହେଇଗଲା। ତ ବୋଉ, ୟାର କଣ ଅଛି, ଯୋଉ କେମିତି କଣ ରେଷ୍ଟିଂ ଟାଇମ ଆଉ କେତେବେଳେ ଫୁଲ ଆସିବ, କୁହ ଏଇଟା।
ଏ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ତାର ରେଷ୍ଟ ଟାଇମ। ଆଉ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ
ମାନେ ମାନେ ଶୀତରୁ ଖରା ଦିନ ଏଣ୍ଡ ପର୍ଯ୍ୟନ୍ତ ଫୁଲଟା ଆସେ ଆଉ।
ହଁ, ଖରା ଦିନ ବେଶୀ ଫୁଲ ଫୁଟେ। ଆଉ 8-10 ଘଣ୍ଟା ଖରା ପାଇଲେ ଭଲ, ତାଠୁ ଅଧିକ ହେଲେ ଆହୁରି ଭଲ। ଦିନ ସାରା ଯେତେ ଖରା ପାଇବ, ସେତେ ଫୁଲ ଫୁଟିବ। ବର୍ଷା ଦିନେ ମୋର ଏ ଗଛର ମୁଁ କେୟାର ନଉଛି ବୋଲି ଫୁଲ ଅଛି। ଆଉ ଫୁଲ ଗୁଡାକ ଯେତେବେଳେ ଫୁଟି ଯାଉଛି, କିଛି ଫୁଲ ଶୁଖି ଯାଉଛି, ତାକୁ ଆପଣ ବାହାର କରିଦେବେ। ଆଉ ଫୁଲ ଗୁଡା ବାର ବାର ଫୁଟିକି ଶୁଖିଗଲା ପରେ ଆକୁ କଟିଂ କରିଦେବେ। କଟିଂ କରିଦେଲେ ଆଉ ଥରେ ଫୁଲ ଆସିବ। ଆଉ ଯେତିକି ମାନେ ଶୁଖି ଯାଉଛି ଫୁଲ, ତାକୁ ବାହାର କରିଦେବେ, ନହେଲେ ଫଙ୍ଗସ କ୍ରିଏଟ ହେଇଯିବ।
ଯେମିତି ଏଇଟା ଦେଖୁଛନ୍ତି, ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଫଙ୍ଗସ କ୍ରିଏଟ ହେଇଗଲାଣି। ଏଇଟା ଫୁଲଟା ମରି ଆସିଲାଣି ନା, ତେଣୁ ଆପଣ ଯେତେବେଳେ ତୋଳିବାକୁ ଆସୁଥିବେ, ସେତେବେଳେ ବାହାର କରିଦେବେ।
ଏଗୁଡା ସବୁ ବାହାର କରିଦେବେ। ତାପରେ ଏମିତି ଏ ଗଛର ଦେଖନ୍ତୁ, ଏଇଟା ତ ହ୍ୱାଇଟ ଜଣା ପଡିଯାଉଛି ଆପଣଙ୍କୁ, ଏଇ ରେଡ୍ ବି ଜଣା ପଡିଯାଉଛି। ଏ ପତ୍ରରୁ ଡାଇଭର୍ଟ ହେଇଯାଏ ଫୁଲକୁ। ଏଇ ପତ୍ରଟା ଏମିତି ହେଇ ଦେଖନ୍ତୁ, ଡାଇଭର୍ଟ ହେଇକି ଫୁଲ ହବ।
ପତ୍ର ହିଁ ଫୁଲ।
ପତ୍ର ହିଁ ଫୁଲ ତାର। ଏଇ ଯେମିତି ପତ୍ର ହେଇଛି, ଫୁଲ ହେଇ ଏଇ ପତ୍ର ଫୁଲ ହେଇଯାଏ।
ଏଇଠି ଦେଖନ୍ତୁ, ଏଇଟା ପତ୍ରରୁ ହିଁ ଫୁଲ ହବ।
ଆଉ
ବହୁତ ବଢିଆ ଗଛ। ପୁରା ପୁରି ଗୋଲାପ ଫୁଲ ଭଳିଆ ଦେଖୁଛନ୍ତି।
ଆଉ ଯୋଉ ରାସ୍ତା କଡର ଗଭର୍ଣ୍ଣମେଣ୍ଟ ଲଗେଇଛି ରିଫ୍ଲେକ୍ସନ ପାଇଁ।
ଏନଏଚ କଡରେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ସବୁ ଏଇ ଗଛ ହିଁ ଲଗେଇଥାଏ।
ଲଗେଇଛି।
କାହିଁକି ନା ପାଣି ଦବାକୁ ପଡିବନି।
ପାଣି ଦବାକୁ ପଡିବନି।
ଏ ତାର ବର୍ଷା ଦିନ ବର୍ଷା ଦିନ ବଢିଲା, ଖରା ଦିନ ଫୁଲ ଫୁଟିଲା, ବଢିଆ ଦେଖାଯାଏ।
ଖରା ଦିନ ଆରାମସେ ଫୁଟିଲା ଫୁଲ। ଦେଖାଯିବ।
ଆଉ ଲାଇଟ ରିଫ୍ଲେକ୍ସନ କମ କରେ।
ଆକ୍ସିଡେଣ୍ଟ ହବନି।
ତ ଏଇଭଳିଆ ସବୁ ଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ବେଗନବିଲିଆ କେମିତି ଆପଣ ମାନେ ଗଛଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କେମିତିଆ ସବୁ କେୟାର ନେବେ, ସେଇ ବିଷୟରେ ସବୁ ବୋଉ କହିଲେ। କେମିତିଆ କ'ଣ ତାକୁ ଯେମିତି କଟିଂ କରିକି ଲଗେଇବେ, କେମିତିଆ କେୟାର ନେବେ, ସବୁ ଡିଟେଲ କହିଦିଆଗଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ତା ସହିତ ବୋଉ କ'ଣ?
କମେଣ୍ଟ ଦେଉଥିବେ।
କମେଣ୍ଟ ଦେବେ। Thank you for watching this
video.